ସଂଗ୍ରାମପୁର ପଞ୍ଚାୟତ। ସମସ୍ୟା, ଲାଇଟ୍ ଆମର ଲାଗିଥିଲା ପଞ୍ଚାୟତରେ ପାଖାପାଖି 100ରୁ 150, 200 ପାଖାପାଖି ଲାଇଟ୍ ଲାଗିଥିଲା। ସରପଞ୍ଚ ତା ମନମୁଖୀ କରି ଲାଇଟ୍ ଖୋଲି ନେଇଯାଉଛି। ତାକୁ ପଚାରିଲା ବେଳକୁ ଯେ ଲାଇଟ୍ କ'ଣ ପାଇଁ ଖୋଲା ନା କାମ ହେବାକୁ ଯାଉଛି। ପ୍ରାୟ ଦେଢ଼ ବର୍ଷ ହେଲାଣି ଲାଇଟ୍ ଯେଉଁ ସବୁ ଖୋଲା ହେଇଛି, ସେଠି ବି ଲାଇଟ୍ ଆଜି ଲାଗିପାରୁନାହିଁ। କିନ୍ତୁ ଏବେ ବି ସେ ଖୋଲା ଚଲେଇଛି। ଏବେ 8 ଦିନ ତଳେ ଆସିଥିଲା ଆମର ଇଲେକ୍ଟ୍ରିକ୍ ବାଲାକୁ ଡାକି ଆଣିଥିଲା। ଇଲେକ୍ଟ୍ରିକ୍ ବାଲା ଖୋଲିବାକୁ ଆସିଥିଲେ, ମୁଁ ତାକୁ ବିରୋଧ କଲି। ଏମିତି 5 ଥର ବିରୋଧ ମୁଁ କଲା ପରେ ଫେରିକି ଯାଇଛନ୍ତି। ଏବେ ଆମେ ଗୋଟେ ଠାକୁରଙ୍କ କତିରେ ଲାଇଟ୍ ଲାଗିଥିଲା, କାହିଁ ଖୋଲା ହେଲା ବୋଲି ପଚାରିଲେ, ସେ ମୋତେ କହୁଛନ୍ତି ଯେ କ'ଣ ପାଇଁ ତୁମକୁ ମୁଁ କୈଫତ ଦେବି, ତୁମେ କିଏ ମୋତେ କୈଫତ ମାଗିବାକୁ? ତାମାନେ ଲାଇଟ୍ ଚୋରି ହେଉଛି, ଆମେ ଚୋରି ହେଉଛି କି ସରପଞ୍ଚ ଖୋଲିକି ନେଇଯାଉଛି? ଆମ ଦେଖିବାରେ ନେଉଛି, ଠିକ୍ ଅଛି, ତା ନ ଦେଖିବାରେ ବି ଲାଇଟ୍ ଯାଉଛି, ଆମେ ତାକୁ କୈଫତ ମାଗିବୁ ଲାଇଟ୍ କୁଆଡ଼େ ଗଲା ବୋଲି କହିବାରେ ଆମକୁ ଭାଷା ବାଛିଲା ଅଲଗା, ମାନେ ଭାଷା ବହୁତ ଖରାପ କଥାବାର୍ତ୍ତା କରୁଛି। ହଁ, ପର୍ସନାଲ ଲାଇଟ୍। ଏବେ ଆମର ଗୋଟେ ୱାର୍ଡ଼ ଅଛି ନାଳପଡ଼ାର 2 ନମ୍ବର ୱାର୍ଡ଼, ସେଇଟା ସେ ରୋଡ଼ରେ ମାନେ ଲୋକ ଯାଇ ସାଇକେଲରେ ଯାଇପାରିବ ନାହିଁ, କିନ୍ତୁ ତା ଗାଁରେ ସେ ଦଣ୍ଡାକୁ ଯେଉଁଠି ଶବ ଯିବ ସେଠି ରୋଡ଼ କରିଛି। ଦଣ୍ଡାକୁ ଶବ ଯିବ ସେଠି କଂକ୍ରିଟ୍ ରୋଡ଼ ହେଇଛି, କିନ୍ତୁ ନାଇଁ ଅଛି। କିନ୍ତୁ ଆମେ ଆଗ କେଉଁଟା ଦେଖିବା? ଯେଉଁଠି ଲୋକ ବେଶୀ ଜନଗମନ ହେଉଛି ସେଠି ଦେଖିବା ନା ଦଣ୍ଡାକୁ ଆଗ ରୋଡ଼ କରିବା? କେଉଁଟା ଆମେ ଆଗ କରିବା? ହଁ, ବ୍ୟକ୍ତିଗତ ଯାଇଛି। ମୁଁ କାହିଁ, ଆପଣ ଇନକ୍ୱାରି କରନ୍ତୁ, ମୁଁ କାହିଁ କହିବି ସେ ଜିନିଷ? ପର୍ସନାଲ୍ ଜଣଙ୍କ ସାଙ୍ଗରେ ମୁଁ କାହିଁ ବିରୋଧ ହେବାକୁ ଯିବି? କିନ୍ତୁ ପର୍ସନାଲ୍ ଜାଗାରେ ରୋଡ଼ ହେଇଛି, ଯଦି କହିବେ ମୋତେ ମୁଁ ପ୍ରମାଣ ଦେଇପାରିବି ଆପଣଙ୍କୁ। ବର୍ତ୍ତମାନ ମୁଁ ନ୍ୟାୟ ଚାହୁଁଛି। ମୁଁ ତ ଦେବି, ବିଡ଼ିଓଙ୍କ ଦେବି, ଆରଟିଆଇ ମାଗିଛି, ତାପରେ ଯାହା ହେବ ବିଡ଼ିଓ ଯାହା ଭିଜିଲାନ୍ସ କରିବି ଆଉ।
ପ୍ରମୋଦ କୁମାର ଭୋଇ, ଆମ ନାଳପଡ଼ା ମୋର ଗାଁ, ସଂଗ୍ରାମପୁର ପଞ୍ଚାୟତ। ଆଜ୍ଞା, ଏଇ ଲାଇଟ୍ ବିଷୟରେ ମୁଁ କହିବାକୁ ଚାହୁଁଛି କି ଆମ ଗାଁର ସବୁ ଲାଇଟ୍ ଯାଉଛି, ଗ୍ୟାପ୍ ହେଉଛି। ସରପଞ୍ଚ ସବୁ ଦେଖୁଛନ୍ତି, ଶୁଣୁଛନ୍ତି। ଆମେ ଯେତେ ପ୍ରକାର କହିଲେ ବି ଆମ କଥାକୁ ଶୁଣୁନାହାନ୍ତି। ଆଉ ଆମେ ଯେତେ ଚେଷ୍ଟା କଲେ ବି ଆମ କଥାକୁ ଶୁଣୁନାହାନ୍ତି। ଆଉ ଖାଲି କହୁଛନ୍ତି କି ଲାଇଟ୍ ସଜଡ଼ା ହେବାକୁ ଯାଇଛି, ଆସିକି ଲାଗିବ। କିନ୍ତୁ ବାରମ୍ବାର କହିଲା ସତ୍ତ୍ୱେ ସେ କହୁନାହାନ୍ତି। ଲୋକଙ୍କୁ ସବୁ ଦୁର୍ବ୍ୟବହାର କରୁଛନ୍ତି। ଆଉ ଯେତେ ପ୍ରକାର ଆମେ ତାଙ୍କୁ ବୁଝାଉଛୁ କି ଆମ ଗାଁରେ ଗୋଟେ ସୁବିଧା କରନ୍ତୁ, ଇଏ କରନ୍ତୁ, ସେ ଟୋଟାଲି ଶୁଣୁନାହାନ୍ତି। ମୁଁ ସେଇ ହିସାବରେ ଅନୁରୋଧ କରି ଚାହୁଁଛି, ଅନୁରୋଧ କରି କହିବାକୁ ଚାହୁଁଛି ଯେ କିନ୍ତୁ ଏଇଟା ତଦନ୍ତ ହେଉ, ସେଇଟା ଧରାପଡ଼ୁ ପ୍ରକୃତରେ କିଏ ଦୋଷୀ ଆଉ କ'ଣ ପାଇଁ ଏସବୁ ଜିନିଷ ହେଉଛି। ଆମ କଥା ସେମାନେ ଶୁଣୁନାହାନ୍ତି। ଆଉ ସରକାରଙ୍କୁ ମୋର ଅନୁରୋଧ, ଏ ବିଷୟରେ ଯାଇକରି ବ୍ଲକ ତରଫରୁ, ଇଏ ତରଫରୁ ଯାଇକି ତଦନ୍ତ କରନ୍ତୁ ଆଉ ଅଡ଼ିଟ୍ କରନ୍ତୁ।